ରହେ। ସାହସୀ ସାମ୍ବାଦିକ ଅରିନ୍ଦମ ଦାସ ଅମର ରହେ।
ରାଜ୍ୟର ଜଣେ ଯୁବ ସାମ୍ବାଦିକ, ଓଟିଭିର ଚିଫ୍ ରିପୋର୍ଟର ଅରବିନ୍ଦ ଦାସଙ୍କର ଯେପରି ଅକାଳ ବିୟୋଗ ଘଟିଲା, ସେଥିପାଇଁ ଆମେ ବାଙ୍କି ପ୍ରେସ୍ କ୍ଲବ୍ କର୍ମକର୍ତ୍ତା ଏବଂ ସଭ୍ୟମାନେ ସମସ୍ତେ ମର୍ମାହତ ଏବଂ ଦୁଃଖ ପ୍ରକାଶ କରୁଛୁ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ପ୍ରେସ୍ କ୍ଲବ୍ଠି ଏକ ସଭା କରାଯାଇ ତାଙ୍କର ସ୍ମୃତିଚାରଣ ଆମେ କରିଥିଲୁ ଏବଂ ତା ପରେ ପରେ ମହମବତୀ ଶୋଭାଯାତ୍ରା ବାଙ୍କି ଟାଉନ୍ ପରିକ୍ରମା କରି ମା ଚର୍ଚ୍ଚିକାଙ୍କ ପୀଠରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଦୀପଦାନ ଦେଇଛୁ। ସେଥିପାଇଁ ମୁଁ ମା ଚର୍ଚ୍ଚିକାଙ୍କ ନିକଟରେ ଏବଂ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭଲରେ ରଖୁ।
ସମସ୍ତ ଭାଇମାନଙ୍କୁ ନେଇ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ଅରିନ୍ଦମ ବାବୁଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରେସ୍ କ୍ଲବରେ ତାଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଦୀପଦାନ ଏବଂ ମହମବତୀ ଶୋଭାଯାତ୍ରା କରି ତାଙ୍କର ସେଇ ଅମ୍ଳାନ ପ୍ରତିଭା ଉଜ୍ଜୀବିତ ରହୁ, ମା ଚର୍ଚ୍ଚିକା ସେ ଉପରେ ଥିଲେ ବି ତାଙ୍କ ପ୍ରତି ଦୃଷ୍ଟି ଦେଉ ଏବଂ ସିଏ ଆଜି ସାମ୍ବାଦିକ ଜଗତରେ ଯେଉଁ ଶିକ୍ଷଣୀୟ ଯେଉଁ ଜ୍ଞାନ ବଳରେ ଆଜି ଆମମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି, ସେଇ ଜୟ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ ଏବଂ ଅଶେଷ ଶକ୍ତି ଦିଅନ୍ତୁ ଧୈର୍ଯ୍ୟ ହରା ନ ହେବା ପାଇଁ।
ଅରିନ୍ଦମ ଦାସଙ୍କର ଯେଉଁଭଳି ଭାବରେ ଦେହାନ୍ତ ହେଲା, ଅକାଳ ବିୟୋଗ ଝଡ଼ି ପଡ଼ିଲେ, ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ଆମେ ବାଙ୍କି ପ୍ରେସ୍ କ୍ଲବ୍ ତରଫରୁ ବାଙ୍କି ପ୍ରେସ୍ କ୍ଲବ୍ରେ ଏକ ସ୍ମୃତିଚାରଣ ସଭା କରାଯାଇ ମା ଚର୍ଚ୍ଚିକାଙ୍କ ପୀଠରେ ଦୀପଦାନ କରାଯାଇଛି ଏବଂ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରାରେ ପ୍ରେସ୍ କ୍ଲବ୍ର ସମସ୍ତ ସଭ୍ୟବୃନ୍ଦ ଆସି ମାଆଙ୍କ ନିକଟରେ ଆମେ ଆଜି ପ୍ରାର୍ଥନା କରିଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ, ମା ଚର୍ଚ୍ଚିକା ସଦ୍ବୁଦ୍ଧି ସହଯୋଗ କରନ୍ତୁ, ସହାୟତାର ହାତ ବଢ଼ାନ୍ତୁ ଏବଂ ମା ତାଙ୍କୁ ଘଣ୍ଟ ଘୋଡ଼େଇ ତା ପରିବାରକୁ ରଖିଥାନ୍ତୁ। ଏତିକି ଆମର କାମନା ବାଙ୍କି ପ୍ରେସ୍ କ୍ଲବ୍ ତରଫରୁ।